ନମସ୍କାର ବନ୍ଧୁଗଣ, ମୁଁ ମୋ ଚ୍ୟାନେଲ୍ ଆଶା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମୋର ଏଇ ଭିଡ଼ିଓରେ ଯେଉଁମାନେ ସବୁ ନୂଆ ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବନେଇଛି। ଆଜିର ମୋର ଏଇ ଭିଡ଼ିଓରେ ମୁଁ ଟେପ୍ ବା ମେଜରମେଣ୍ଟ ଟେପ୍ ବିଷୟରେ କିଛି କହିବାକୁ ଯାଉଛି। ଟେପ୍ କାହାକୁ କହନ୍ତି ଓ ଟେପ୍ର କାମ କ'ଣ, ଏହା ଜାଣିବା ନିହାତି ଆବଶ୍ୟକ। ଟେପ୍ କାହାକୁ କହନ୍ତି? ଯେଉଁ ମାପ ଫିତାଟି କପଡ଼ା ମାପିବାରେ ଆମକୁ ସାହାଯ୍ୟ କରେ, ଆମେ ତାକୁ ଟେପ୍ ବା ମେଜରମେଣ୍ଟ ଟେପ୍, ମାପ ଫିତା କହିଥାଉ। ଏହାର କାମ କ'ଣ? ଏ କାମ ହେଉଛି କପଡ଼ା ମାପିବା ଏହାର ମୂଳ କାମ। ଆମେ ଯେତେବେଳେ କପଡ଼ାକୁ କାଟିଥାଉ, ସେତେବେଳେ ଆମେ 1 ମିଟର ବା 1.5 ମିଟର ବା 2 ମିଟର ବା ହାଫ୍ ମିଟର ଏମିତି କହିଥାଉ। ତାକୁ କାଟିବା ପାଇଁ ଆମକୁ ଟେପ୍କୁ ଭଲ ଭାବେ ଚିହ୍ନିବାକୁ ହେଇଥାଏ। ତେଣୁକରି ଆଜି ମୁଁ ମୋର ଏଇ ଭିଡ଼ିଓରେ ଆପଣମାନଙ୍କୁ ସେଇ ବିଷୟରେ ବୁଝେଇବି। ତାହେଲେ ଆମେ ଆରମ୍ଭ କରିବା ଆମର ଏଇ ମେଜରମେଣ୍ଟ ଟେପ୍ ବିଷୟରେ। ଦେଖନ୍ତୁ, ଟେପ୍ର ଦୁଇ ପଟ ଥାଏ। ଗୋଟେ ପଟ ବଡ଼ ଲେଖା ଥାଏ, ଆଉ ଗୋଟେ ପଟ ଛୋଟ ଛୋଟ ଲେଖା ଥାଏ। ଯେଉଁ ପଟେ ବଡ଼ ଲେଖା ଥାଏ, ତାକୁ ଆମେ ଇଞ୍ଚି ବୋଲି କହିଥାଉ। ବଡ଼ ଗ୍ୟାପ୍ ଗୁଡ଼ାକ, ବଡ଼ ଅକ୍ଷର ଯେଉଁ ପଟେ ଲେଖା ଥାଏ, ତାକୁ ଆମେ ଇଞ୍ଚି ବୋଲି କହିଥାଉ। ଆଉ ଯେଉଁ ପଟେ ଛୋଟ ଛୋଟ ଲେଖା ଥାଏ, ସେପଟକୁ ଆମେ ସେଣ୍ଟିମିଟର ଭାବେ ହିସାବ କରିଥାଉ ବା କହିଥାଉ। ଆମେ ତାହେଲେ ଏପଟ ଆଗ ବଡ଼ ପଟ ବୁଝିବା। ଗୋଟେ ଟେପ୍ ହେଉଛି, ଗୋଟେ ଟେପ୍ରେ ହେଉଛି 1.5 ମିଟର ବା ଇଞ୍ଚି ପଟେ ଆମେ ଯଦି ଦେଖିବା, ବଡ଼ ବଡ଼ ଅକ୍ଷର ଯେଉଁପଟେ ଲେଖା ହେଇଛି, 60 ଇଞ୍ଚ। ଦେଖନ୍ତୁ, 60 ଇଞ୍ଚ, ଗୋଟେ ଟେପ୍ ହେଲା 60 ଇଞ୍ଚ। ଯଦି ଆମେ ଛୋଟ ପଟକୁ ନେବା ତାହେଲେ ବା ସେଣ୍ଟିମିଟର ପଟ ଆମେ ଯଦି ଦେଖିବା, ଏଇଟା 1.5 ମିଟର, 1.5 ମିଟର ପର୍ଯ୍ୟନ୍ତ ଥାଏ। ତେଣୁକରି ଆମେ ଜାଣିବା ଯେ ଗୋଟେ ଟେପ୍ର ହେଉଛି 1.5 ମିଟର। ତାପରେ ଆମେ ଇଞ୍ଚି ବିଷୟରେ ବୁଝିବା। ଇଞ୍ଚି କ'ଣ, କାହାକୁ କହନ୍ତି, କେମିତି ତା'ର କାମ କ'ଣ? ଆମେ ଯେତେବେଳେ ସିଲେଇ କରିବା, କପଡ଼ା ଭାଙ୍ଗିବା, କପଡ଼ା ମେଜରମେଣ୍ଟ ନେବା, ଆମେ ଇଞ୍ଚିର କାମ କ'ଣ, କେମିତି ଇଞ୍ଚିରେ ଆମକୁ ଆମର ମନେକର 32 ଇଞ୍ଚିର ଆମେ ବ୍ଲାଉଜ୍ କାଟୁଛେ କି ଡ୍ରେସ୍ ବନାଉଛେ, ତ ଆମେ 32 ଯେଉଁ ପର୍ଯ୍ୟନ୍ତ ବଡ଼ ପଟେ ଆମେ ଗଣି ଗଣି ତାକୁ 32 ପର୍ଯ୍ୟନ୍ତ ନେବା। ଏଇଟା ହେଲା 32। ମନେକର ଆମର ମିଟରେ କପଡ଼ା ଦରକାର, ତ ଆମେ କ'ଣ କରିବା ନା, ମନେକର ଆମର ମିଟରେ କପଡ଼ା ଦରକାର, ତାହେଲେ ଆମେ କ'ଣ କରିବା? ବଡ଼ ପଟେ ଗଲେ 39 ଇଞ୍ଚ ଆଉ 2 ସୁତ, ମାନେ 39 ଇଞ୍ଚ ଆଉ 2 ସୁତ ହେଲେ ଆମର ଏପଟେ 1 ମିଟର ହେଇଥାଏ, 100 ସେଣ୍ଟିମିଟର ହେଇଥାଏ। ଦେଖିବା ଆମେ ଏଇପଟେ କ'ଣ ନା, ମିଟର କପଡ଼ା ଆମେ ହିସାବ ଯେତେବେଳେ କରିଥାଉ, 100 ସେଣ୍ଟିମିଟର ଆମେ ନେଇଥାଉ। କେଉଁଠି ଆମର 100 ସେଣ୍ଟିମିଟର ଅଛି ଦେଖିବା। ଦେଖନ୍ତୁ, 100 ସେଣ୍ଟିମିଟରରେ ଆମର 1 ମିଟର ହେଉଛି। ବଡ଼ ଇଞ୍ଚି ପଟେ ହେଲେ 39.2 ଇଞ୍ଚ, 2 ସୂତ ହେଲେ ଆମର ହେଲା 1 ମିଟର। ଆମେ ଯେଉଁ ପଟେ ପାରିବା କପଡ଼ା ଭାଙ୍ଗି ମାପିପାରିବା, ଇଞ୍ଚି ପଟେ ମାପିପାରିବା, ସେଣ୍ଟିମିଟର ପଟେ ବି ମାପିପାରିବା। ତାପରେ କ'ଣ ଆମର ଅଛି ଦେଖନ୍ତୁ, 1 ଇଞ୍ଚିରେ ଆମର 8 ସୂତ। 8 ସୂତ କେଉଁଗୁଡ଼ାକ? ଏଇ ଯେଉଁ ଛୋଟ ଛୋଟ ଗାର ଗୁଡ଼ିକ, ସେଗୁଡ଼ା ହେଲା ଗୋଟେ ଗୋଟେ ସୂତ। ଗୋଟେ ସୂତ, ଦୁଇ ସୂତ, ତିନି ସୂତ, ଚାରି ସୂତ, ପାଞ୍ଚ ସୂତ, ଛଅ ସୂତ, ସାତ ସୂତ, ଆଠ। 8 ସୂତ ମିଶିଲେ 1 ଇଞ୍ଚ ହୁଏ। 4 ସୂତରେ ହାଫ୍ ଇଞ୍ଚ ହୁଏ, 2 ସୂତରେ 2 ସୂତ ହୁଏ, ଆଉ 6 ସୂତରେ ଆମେ ଯେତେବେଳେ ହିସାବ କରିବା ଇଞ୍ଚିର ହାଫ୍ ହେଲେ 1/4। ଭୁଲ କରିଦେଲିଟା ନା? ଅନ୍ କରୁଛ। ଆମେ ଯେତେବେଳେ ଇଞ୍ଚି ସୂତକୁ ହିସାବରେ ନେଉଥାଉ, ସେତେବେଳେ 1/2 ମାନେ ଆମର 4 ସୂତ, 1/4 ମାନେ 2 ସୂତ, 3/4 ମାନେ 6 ସୂତ। ଏମିତି ହିସାବ ଆମେ କରିପାରିବା।